Good morning for all. Welcome to my YouTube channel. Please like, share and subscribe my channel. ତ ପିଲାମାନେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବନି। ଆଜି ଆମେ କ୍ଲାସ୍ 8ର ଇଂଲିଶ ପାର୍ଟ 2ର ଦ ରାଇଡଲ୍ ମାଷ୍ଟର ପଢ଼ିବା, ଚାପ୍ଟରଟି ଲେସନ୍ 1ର। ତ ଚାଲ, ଲେଟ୍ ଷ୍ଟୋରି ଷ୍ଟାର୍ଟ କରିଦେବା। ତ ଦ ଷ୍ଟୋରି, ତାର chapter name The Riddle Master। ମାନେ ରାଇଡଲ୍ ମାନେ କ'ଣ? ଢଗ, ଢଗର ମାଷ୍ଟର। ତ ଆମେ ପ୍ରି ରିଡ଼ିଂ ଦେଖିବା କ'ଣ ଦେଇଛି। Socialization. Your teacher introduce the lesson in the following way. Do you know what a riddle is? Here are some riddles. Try to solve them. ତ ରାଇଡଲ୍ ମାନେ କ'ଣ? ଢଗର ମାଷ୍ଟର। ତ ଏଥିରେ କିଛି ଢଗ ଦେଇଛି, ଆମେ ତାକୁ ସଲ୍ଭ କରିବା। Who has eyes but can't C? ଯାହାର ଆଖି ଥାଏ, ଯେ ଦେଖିପାରେ ନାହିଁ, ସେ କିଏ ନା ଫ୍ଲୁଟ୍ ମାନେ ବଂଶୀ। ତାର ଆଖି ଅଛି ବଟ୍ ସେ ଦେଖିପାରେ ନାହିଁ। Fire up, fire down, inside sleeps a man whose face is black and brown. Fire up ଆଡ଼େ ଯାଉଛି, ଫାୟାର ଡାଉନ୍ ଯାଉଛି, ତା ଭିତରେ ଗୋଟେ ଲୋକଟା ଶୋଉଛି, ତା ଫେସ୍ଟା ବ୍ଲାକ୍ ଆଣ୍ଡ ବ୍ରାଉନ୍। ସେ କିଏ ନା ଲାଷ୍ଟ ଶବ ଯେତେବେଳେ ପୋଡ଼ା ହେଉଛି, ତ ତା ଭିତରେ ଲୋକଟା ଶୋଉଛି, ଉପରେ କ'ଣ ବ୍ଲାକ୍ ଅଛି, ତା ବଡ଼ିଟା ବ୍ରାଉନ୍ କଲର୍। ତ ସେଟା କ'ଣ? ପାୟର। ତାକୁ କ'ଣ କୁହନ୍ତି ସବୁକୁ? ପାୟର। I am kicked right and left. Air is my only food. Tell who I am if you are good. ତ ମୋତେ କିକ୍ କରିପାରିବେ ଲେଫ୍ଟ ଆଉ ରାଇଟ୍କୁ, ପବନଟା ଗୋଟିଏ ମଧ୍ୟ ମୋ ଖାଦ୍ୟ। ତ ଟେଲ୍ ମି, କୁହ ମୁଁ କିଏ? ସେ କିଏ? Football. To know more riddles, let's read the lesson The Riddle Master. The Santals are very good at riddles. Some of them are very good at making riddles. Here you will read about one Santal riddle master and his riddles. ତ ଆମେ ରାଇଡଲ୍ଟା ଏଇଟା ଚାପ୍ଟରଟି ପଢ଼ିବା, ତାପରେ ଜାଣିବା। ତ ତାପରେ ଅଛି SGP 1 ଅଛି। Read paragraph 1 and 2 silently and answer the questions that follow. SGP 1 start କରିବା। Every evening children sit round Budhu Azim to listen to his. ସବୁ ଇଭିନିଂ, ସବୁ ସନ୍ଧ୍ୟାବେଳେ ପିଲାମାନେ ବୁଦ୍ଧିଜିମ୍ ଚାରିଆଡ଼େ ବସିକିରି ତାଙ୍କର ଷ୍ଟୋରିକୁ ଶୁଣନ୍ତି। There is no one in the village who can tell stories like Budhu Izim. ତାଙ୍କ ଭିଲେଜରେ ବୁଦ୍ଧିଜିମ୍ ଭଳିଆ କି ନାହାନ୍ତି ଯେ ବୁଦ୍ଧିଜିମ୍ ବହୁତ ଭଲ ଷ୍ଟୋରି କୁହନ୍ତି। He can not tell you about the thieves and the widow's sons. ସେ ଷ୍ଟୋରିରେ କେଉଁ ଷ୍ଟୋରିଟା କହୁଥିଲେ? ଦ ଥିଭ୍ସ ମାନେ ଚୋର, ଆଣ୍ଡ the ୱିଡୋସ୍ ସନ୍, ୱିଡୋସ୍ ମାନେ କ'ଣ ନା ବିଧବାର, ବିଧବା। ତ ବିଧବା ପୁଅ ଗପ ଆଉ ଚୋର ଗପ ସବୁ ସେ କୁହନ୍ତି। Seven brothers and one sister, ସାତଟା ପୁଅ ଗୋଟେ ଭଉଣୀର ବି ଷ୍ଟୋରି ସେ କୁହନ୍ତି। He can also tell you the story of the wicked jackal. ସେ ଆହୁରି ଷ୍ଟୋରି କୁହନ୍ତି ତାର କ'ଣ ନା ୱିକ୍ଡ ଜ୍ୟାକେଲ୍, ୱିକ୍ଡ ମାନେ ଚତୁର ଜ୍ୟାକେଲ୍ର ଷ୍ଟୋରି ବି କୁହନ୍ତି। There is no end to his stories. ତାଙ୍କ ଷ୍ଟୋରିରେ ହେ ବି ନାହିଁ। There is no end to his story. ତାଙ୍କ ଷ୍ଟୋରିରେ କିଛି ଏଣ୍ଡ ନାହିଁ। He is also very good at riddles and his stories are also full of riddles. ତ ତାଙ୍କର ବହୁତ ରିଡଲ୍ସ ମାନେ ଷ୍ଟୋରିର ବହୁତ ଢଗ ଅଛି ଆଉ ଫୁଲ୍ ଅଫ୍ ରିଡଲ୍ସ। ତାଙ୍କ ଷ୍ଟୋରିର ବହୁତ ରିଡଲ୍ସ ଅଛି, ସେ ତ ସମ୍ପୂର୍ଣ୍ଣ ଷ୍ଟୋରିଟା ପୁରା ରିଡଲ୍ସରେ ଭର୍ତ୍ତି। There is no riddle which he can't solve. ମାନେ ଏମିତି କିଛି ରିଡଲ୍ ନାହିଁ, ଢଗ ନାହିଁ ଯେ ସେ ସଲ୍ଭ କରିପାରିବେନି। So everyone calls him the riddle master. ତ ସମସ୍ତେ ସେ ବୁଦ୍ଧିଜିମ୍କୁ ରିଡଲ୍ ମାଷ୍ଟର କୁହନ୍ତି ନା କାହିଁକି ସେ ସମ୍ପୂର୍ଣ୍ଣ ଢଗ master. People need him more during marriages. ଯେଉଁ ପିପୁଲ୍ ମାନେ ଅଧିକ ଦରକାର ହେଉଛି ନା କେତେ ଯେତେବେଳେ ବାହାଘର ହୁଏ। The bridegroom's party has to pay a goat or a pig if they fail to answer the riddle of the bride's party. ତ ବ୍ରାଇଡ୍ ଗ୍ରୁମ୍ସ ପାର୍ଟି ମାନେ ବର ପାର୍ଟି, ବରମାନେ ତାଙ୍କୁ ଗୋଟେ ଗୋଟ୍ ଆଉ ଗୋଟେ ପିଗ୍ ପେ ଦେବାକୁ ପଡ଼ିବ ନା କାହିଁକି ଯେତେବେଳେ ସେ ବ୍ରାଇଡ୍ସ ପାର୍ଟି ମାନେ କନ୍ୟା ଘର ଯଦି ସେମାନେ ସେ ଯେଉଁ ରିଡଲ୍ଟା ନ କହିପାରିବେ, ତ ବ୍ରାଇଡ୍ ଗ୍ରୁମ୍ସ ବାଲା କ'ଣ ପେ କରି ପଇସା ତାଙ୍କୁ ଗୋଟ୍ ଅର୍ ପିଗ୍ ପେ କରିବାକୁ ପଡ଼ିବ ବ୍ରାଇଡ୍ସ ପାର୍ଟିଙ୍କୁ, ମାନେ କନ୍ୟା ଘରକୁ ଦେବାକୁ ପଡ଼ିବ। If Buddhism is with them, the bridegroom's peoples are safe. ଯେତେବେଳେ ବୁଦ୍ଧିଜିମ୍ ମାନେ ବୁଦ୍ଧିଜିମ୍ ଅଛନ୍ତି, ତ ବର ମାନେ ବର ଲୋକ ଆଡ଼େ ସମସ୍ତେ safe. They do not pay the fine. ତାଙ୍କୁ ଫାଇନ୍ ଦେବା ପଡ଼ିବନି। Budhu Azim talk is also full of riddles. ତ ବୁଦ୍ଧିଜିମ୍ କଥାବାର୍ତ୍ତାରେ ପୁରା ସମ୍ପୂର୍ଣ୍ଣ ରିଡଲ୍ସ ଭର୍ତ୍ତି। ଡ୍ୟୁରିଂ ହଣ୍ଟିଂ, ଯେତେବେଳେ ସେ ଶିକାର କରନ୍ତି, he will never call a leopard a leopard. ଯେତେବେଳେ ସେ ଶିକାର କରିବା ପାଇଁ ଯାଆନ୍ତି, ସେ କେବେ କହିବେନି ଲିଓପାର୍ଡ଼କୁ ଲିଓପାର୍ଡ଼ ନା। If you call a leopard by name ନା, he says he will know and kill him. ତାଙ୍କ ନାଁ ତାଙ୍କୁ ଡାକିଦେଲେ ସେ ଭାବିବ କି ଇଏ ମୋତେ ମାରିବା ପାଇଁ ଆସୁଛି। So he calls a wild cat or a hornless bullock. ସେ ଡାକନ୍ତି ତାକୁ ଜଙ୍ଗଲିଆ ବିଲେଇ ଆଉ ହର୍ନଲେସ୍ ମାନେ ଯାହା ଶିଙ୍ଗ ନାହିଁ ବଳଦ। Similarly, he also calls a bear a hairy caterpillar. So similar ସେମିତି ସେ ବିୟରକୁ ଯେତେବେଳେ ହଣ୍ଟିଂକୁ ଯାଆନ୍ତି, ଭାଲୁକୁ କେବେ ଭାଲୁ କହିକି ଡାକନ୍ତି ନା, ହେୟାରି କ୍ୟାଟରପିଲାର ମାନେ କ୍ୟାଟରପିଲାର ଗୋଟେ ପୋକ ନା, ତ ହେରି କ୍ୟାଟରପିଲାର ଡାକନ୍ତି। He does not want to hurt anyone. ସେ କାହାକୁ ହର୍ଟ କରିବା ପାଇଁ ଚାହାନ୍ତିନି। When he find someone losing his tooth, ଯେତେବେଳେ ସେ ଭାବ।
ଯେତେବେଳେ କିଛି ଲୋକମାନେ ତାଙ୍କ ଦାନ୍ତକୁ ଲସ୍ କରନ୍ତି, he will say, "Your white stones are falling." ତ ସେ କହନ୍ତି, ତୁମର ଧଳା ଷ୍ଟୋନ୍ଟା ଖସିଯାଇଛି। When someone is dead, he says he was gone to herd the alligator. ଯେତେବେଳେ କିଏ ମରିଯାଆନ୍ତି, ତ ସେଠି ସିଏ କୁହନ୍ତି, ସେ ତ କିଏ ମରିଗଲା କହି କୁହନ୍ତିନି, "He has gone to herd the alligator." ତ ହର୍ଡ଼ ମାନେ ମିନ୍ସ ଗ୍ରୁପ୍, ଏଲିଗେଟର ମାନେ କୁମ୍ଭୀର। କୁମ୍ଭୀର ଦଳକୁ ଯାଆନ୍ତି। ସେ କୁହନ୍ତି, ଯିଏ ମରିଗଲା, ସେ କୁହନ୍ତି ସେ ଯାଇଛି କୁମ୍ଭୀର ଦଳକୁ। ଯେଉଁ କୁମ୍ଭୀର ଦଳକୁ ଯଦି ଯିବ, ସେ ନିଶ୍ଚିତ ମରିଯିବ। ତ ସେ ଡାଇରେକ୍ଟ କୁହନ୍ତିନି କି ସେ ମରିଯାଇଛି କହିକି। ତ thank you for the chapter.